ଅମୃତଧାରା ଦର୍ଶକ ପ୍ରେମୀ, ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସାଦରରେ ଶୁଭ ଅଭିନନ୍ଦନ, ସୁପ୍ରଣାମ। ବର୍ତ୍ତମାନ ଆଲୋକପାତ କରିବା ପାଇଁ ଯାଉଛି କି ନାରୀ ଅବଳା ଦୁର୍ବଳା ନୁହେଁ, ମାତ୍ର ନାରୀ ଏକ ଦୀପ ସ୍ତମ୍ଭ, ବିଶ୍ୱ ଜନନୀ ମା। ଯଦି ଘରର ଚାରିକାନ୍ଥ ନ୍ୟାୟଯୁକ୍ତ ହୋଇଥାଏ, ଅର୍ଥାତ୍ ମା ନିଜେ ନ୍ୟାୟବାନ ହୋଇଥାନ୍ତି, ତାଙ୍କର ସମସ୍ତ ଶିଶୁକୁ ଏକା ପ୍ରକାର ପାଳନା ଦେଇଥାନ୍ତି, ଜଣଙ୍କ ପାଇଁ ପ୍ରଶଂସା, ଜଣଙ୍କ ପାଇଁ ତିରସ୍କାର କରିନଥାନ୍ତି, ତେବେ ଶିଶୁମାନଙ୍କ ଭିତରେ ଆପସରେ ହିତ ଭାବନା ରହିଥାଏ। ଆଗକୁ ଚାଲି ସମାଜରେ ଅନ୍ୟର ଅଧିକାର ଉପରେ ହସ୍ତକ୍ଷେପ କରିନଥାନ୍ତି। ତତ୍ସହିତ ସହଯୋଗ, ସହାନୁଭୂତି ସଂସାରରେ ଆଗକୁ ଆଗକୁ ଜୀବନକୁ ବଢ଼ାଇବା ପାଇଁ ଅତି ଜରୁରୀ ଦିବ୍ୟ ଗୁଣ ନିତ୍ୟାନ୍ତ ଆବଶ୍ୟକ ସହଯୋଗ ଓ ସହାନୁଭୂତି। ସହଯୋଗ ସହାନୁଭୂତି ଆଧାରରେ ଜଣେ ଜଣକୁ ସହଯୋଗ ଦେଇ ଆଗକୁ ବଢ଼ିଥାଏ। ସଂସାର ନିୟମ ହେଉଛି ସହଯୋଗ ଦିଅ, ସହଯୋଗ ନିଅ। ସେବା ଓ ସାଦଗୀ। ଯେତେବେଳେ ଶୈଶବ ଅବସ୍ଥାରୁ ଶିଶୁର ମନରେ ଜାଗୃତି ହୁଏ, ମୋ ଜୀବନ କେବଳ ଅନ୍ୟର କଲ୍ୟାଣ କରିବା, ମଙ୍ଗଳ କରିବା, ସେବା କରିବା, ଏଇ ଦିବ୍ୟ ଗୁଣର ଆଧାରରେ ନିଜର ଜୀବନ ଆଗକୁ ଆଗକୁ ବଢ଼ାଇଥାଏ। କୌଣସି କଥା ମଧ୍ୟରେ ଉଞ୍ଚା ନିଚା ବିଚାର ଆସିଥାଏ, କିନ୍ତୁ ସେହି ସମୟରେ ନିଜକୁ ସତର୍କ କରିବାକୁ ହେବ। ଏହି ବିଶ୍ୱ ଏକ ବୃହତ୍ ପରିବାର। ମୋର ଘରଟି ଏକ ଛୋଟ ପରିବାର, ଅର୍ଥାତ୍ ଟ୍ରେନିଂ ସେଣ୍ଟର। ଏହି ବୃହତ୍ ପରିବାରର ପିତାମାତା ଆଦମ ବିବି। ଏହି ସଂକଳ୍ପର ଆଧାରରେ ପରିବାର ମଧ୍ୟରେ ରହି ସହନଶୀଳତା ଗୁଣ ଧାରଣ କରିଥାଏ। ପରିବାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଶୁଭ ଭାବନା, ଶୁଭକାମନା ଜାଗୃତି ହୋଇଥାଏ। ତା ସହିତ ନିତ୍ୟାନ୍ତ ଜରୁରୀ ଗୁଣଟି ହେଉଛି ସହ ଅସ୍ତିତ୍ୱ ଓ ସାମଞ୍ଜସ୍ୟ। ପରିବାର ଭିତରେ ବେଳେବେଳେ ବିଚାରଧାରା, ସଂସ୍କାରର ଭିନ୍ନତା ଦେଖାଯାଏ, କିନ୍ତୁ ମନ ମଧ୍ୟରେ ଦୃଢ଼ ସଂକଳ୍ପ କରିବାକୁ ହେବ, ମୁଁ ଏଇଠି ହିଁ ଥିଲି, ଆଗକୁ ଏଇଠି ହିଁ ରହିବାକୁ ହେବ। ତେଣୁ ସମସ୍ତଙ୍କ ସହିତ ଆଡ଼ଜଷ୍ଟମେଣ୍ଟ କରି ଆଗକୁ ବଢ଼ିବାକୁ ହେବ। ଏପରି ଦିବ୍ୟ ଗୁଣର ଆଧାରରେ ଜୀବନ ମହାନରୁ ମହାନ ହୋଇପାରିଥାଏ। ଯେତେବେଳେ ଶିଶୁଟି ବଡ଼ ହୋଇଥାଏ, ସମାଜରେ ଖାପ ଖୁଆଇ ଚାଲିବାକୁ ହେବ, କିନ୍ତୁ ମା ବାପା ତାକୁ ବ୍ୟବହାରିକ ଜ୍ଞାନ ଦେଇନଥାନ୍ତି। ଭାବନ୍ତି ଛୁଆଟି ବଡ଼ ହେଲେ ଟିଭି, ରେଡ଼ିଓ, ସ୍କୁଲ, କଲେଜରେ ପାଠ ପଢ଼ି ଶିଖିଯିବ। କିନ୍ତୁ ପରମ ସତ୍ୟ ଏହିକି ଯେ mother is the primary teacher, ଅର୍ଥାତ୍ ମା ସନ୍ତାନର ପ୍ରଥମ ଗୁରୁ। ମା ଠାରୁ ଶିଶୁଟି ଯାହା ଶିଖିଥାଏ, ଏହି ଶିକ୍ଷା ଆଧାରରେ ଜୀବନକୁ ମହାନ ଗଢ଼ି ତୋଳିଥାଏ। ମା ଶିଶୁଟିକୁ ଶିଖାଇ ନଥିବା ଯୋଗୁଁ ଧୀରେ ଧୀରେ ଶିଶୁ ବଡ଼ ହେବା ଦ୍ୱାରା ସ୍କୁଲ କଲେଜକୁ ଯାଇ ଦଙ୍ଗା ହଙ୍ଗାମା, ଭଙ୍ଗା ରୁଜା ଇତ୍ୟାଦି ଅପକର୍ମରେ ଜଡ଼ିତ ହୁଏ। ପ୍ରତ୍ୟେକ ଶିଶୁର ମା ଥାଏ, ମାର ମଧ୍ୟ ମା ଥାଏ। ମା କରୁଣାମୟୀ, କୋମଳତା, ଏହି କୋମଳତାର ଗୁଣ ଆଧାରରେ ପରିବାର ଭିତରେ ଅଖଣ୍ଡତା, ଏକତା ଆସିଥାଏ। ମା ନିଜର ଶାଢ଼ୀର ପଣତରେ ନିଜର ସନ୍ତାନର ଲୁହକୁ ପୋଛି ଦେଇଥାଏ। ଆଜି ସଂସାରରେ 50% କନ୍ୟା ଓ ମାତାମାନେ ରହିଛନ୍ତି। ପରିବାରରେ ସନ୍ତାନମାନଙ୍କର ଝଗଡ଼ା ଝପଟା ମା ସମାଧାନ ଦେଇଥାଏ। ତେବେ ଯଦି ଆମେ ସମସ୍ତେ ମାତା ଓ କନ୍ୟାମାନେ ଏକଜୁଟ ହୋଇଯିବା, ତେବେ କ'ଣ ସଂସାରରେ ପରିବର୍ତ୍ତନ ହେବ ନାହିଁ କି? ନାରୀର ମନ କରୁଣାଶୀଳ ଏବଂ ବାତ୍ସଲ୍ୟମୟୀ। ତେବେ ବିଚାର କରନ୍ତୁ, ନାରୀ କିପରି ହିଂସାର ଅସ୍ତ୍ରକୁ ଧାରଣ କରିବ। ଆଜି ଯଦି ସମସ୍ତେ ନାରୀ ଆମେ ସଂକଳ୍ପବଦ୍ଧ ହେବା କି ଭ୍ରଷ୍ଟାଚାରର ପଇସା ଘରକୁ ଆଣିବା ନାହିଁ, ଅଳ୍ପ ପଇସାରେ ପରିବାରର ଭରଣ ପୋଷଣ କରିବା। ଆଜି ଯେଉଁ କାର୍ଯ୍ୟ ପୋଲିସ, ଅଦାଲତ, ଜଜ୍, ସରକାର କରିପାରି ନାହିଁ, ସେପରି କାର୍ଯ୍ୟ ଆମମାନଙ୍କ ଦ୍ୱାରା ସୁନିଶ୍ଚିତ ରୂପରେ ସମ୍ଭବ ହୋଇପାରିବ। ଯଦି ନାରୀ ଭିତରେ ଜାଗୃତି ଆସେ କି ମୁଁ କେବଳ ଦୁଇଟି ସନ୍ତାନ ଜନନୀ ନୁହେଁ, ମୁଁ ବିଶ୍ୱ ଜନନୀ। ନାରୀ ନିଜକୁ ଜ୍ଞାନ ଗଙ୍ଗା ହିସାବରେ ସମସ୍ତ ସଂସାର ସମସ୍ତ ଦୁଃଖକୁ ଧୋଇଦେବ, ବିକାରକୁ ତପସ୍ୟା ଅଗ୍ନିରେ ଭସ୍ମୀଭୂତ କରିଦେବ। ଯେଉଁ କାର୍ଯ୍ୟ ଆଜି ଧର୍ମ ସ୍ଥାପକମାନେ କରିପାରି ନାହାନ୍ତି, ସେହି କାର୍ଯ୍ୟ ଆଜି ନାରୀ ଦ୍ୱାରା ସୁନିଶ୍ଚିତ ରୂପେ ସମ୍ଭବ ହୋଇପାରିବ। ପୁରୁଷ ପ୍ରଧାନ ଦେଶରେ ନାରୀ କଠପୁତୁଳି ସମାନ ନାଚ କରି ଆସୁଥିଲା। ଯେତେବେଳେ ତା ମଧ୍ୟରେ ଶକ୍ତିର ଜାଗୃତି ହୁଏ, ସେ ନିଜେ ବିଶ୍ୱଜନନୀ ହିସାବରେ ଏହି ନର୍କକୁ ସ୍ୱର୍ଗ ସମାନ ଗଢ଼ି ତୋଳିପାରିବ। ଦିବ୍ୟ ଜ୍ଞାନର ଧାରଣାରେ ଏବଂ ପାବନ ସ୍ମୃତି ଆଧାରରେ ସାଧାରଣ ନାରୀ ଦୀପସ୍ତମ୍ଭ ହୋଇପାରିବ। ଯେପରି ସମୁଦ୍ରରେ ବତୀଘର ଜାହାଜମାନଙ୍କୁ ଦିଶା ନିଦର୍ଶନ କରିଥାଏ, ଦିଗ ନିଦର୍ଶନ କରିଥାଏ, ଠିକ୍ ସେହିପରି ଜଣେ ନାରୀ ମନୁଷ୍ୟ ଜୀବନ ରୂପୀ ନୌକାକୁ ସଂସାର ରୂପୀ ଦୁଃଖ, ଅଶାନ୍ତି, ଜଞ୍ଜାଳମୟ ଭବସାଗରରୁ ନିବୃତ୍ତ କରି ସୁଖ, ଶାନ୍ତି, ଆନନ୍ଦ ଅନୁଭବ କରାଇପାରିବ। ଦିବ୍ୟ ଜ୍ଞାନ ଏବଂ ପରମାତ୍ମାଙ୍କର ସଂସ୍ପର୍ଶରେ ତାର ଆଚାର ବିଚାର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ଆଧାରରେ ପବିତ୍ରତାର ଶକ୍ତିକୁ ଧାରଣ କରି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ପାଞ୍ଚ ବିକାରରୁ ନିବୃତ୍ତ ହୋଇଥାଏ। ବିକାର ରୂପୀ ଶତ୍ରୁରୁ ନିବୃତ୍ତ ହୋଇ ମାୟାକୁ ସାମ୍ନା କରିପାରିଥାଏ। ମାୟାର ସାମ୍ନାରେ ପବିତ୍ରତାର ବଳର ଆଧାରରେ ଏହି ଜଗତରେ ରହି ବାହ୍ୟମୁଖୀ କର୍ମେନ୍ଦ୍ରିୟରୁ ଅନ୍ତର୍ମୁଖୀ ହୋଇପାରିଥାଏ। ଯେପରି କଇଁଛଟି ବିପଦ ସମୟରେ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ସମେଟି ଦେଇଥାଏ, ସମେଟିବା ଆଧାରରେ ଶାନ୍ତ ଶୀତଳ ଅନୁଭବ କରିଥାଏ। ଶାନ୍ତ ଶୀତଳ ମନର ଆଧାରରେ ନିର୍ଣ୍ଣୟ ଶକ୍ତି ଯଥାଶୀଘ୍ର ଯେକୌଣସି କାମରେ ନିର୍ଣ୍ଣୟ କରିଥାଏ। ନିର୍ଣ୍ଣୟ ଶକ୍ତିର ଆଧାରରେ ସହଜରେ ପରଖିବା ଶକ୍ତି ମଧ୍ୟ ପ୍ରାପ୍ତ କରିଥାଏ। ପରଖିବା ଶକ୍ତି ଆଧାରରେ ଜୀବନର ଜଞ୍ଜାଳକୁ ସହଜରେ ଆଗକୁ ବଢ଼ାଇ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ତାର ଅନ୍ତରାତ୍ମାରୁ ନିଃସୃତ ହୋଇଥାଏ ସ୍ନେହ ଓ ସହଯୋଗ ଭାବନା। ସ୍ନେହ ସହଯୋଗ ଆଧାରରେ ସମସ୍ତଙ୍କ ସହିତ ହାତକୁ ହାତ ମିଶାଇ ସୁଖୀ ସମାଜ ନିର୍ମାଣ କରିବାରେ ଆଗଭର ହୁଏ। ଏହାର ଆଧାରରେ ଧୀରେ ଧୀରେ ତାର ଅନ୍ତର୍ମନରେ ଶିହରଣ ହୋଇଉଠେ ସହନଶୀଳତାର ଗୁଣ। ଯେପରି ବାହାରେ ପଡ଼ିଥିବା ପଥରଟି ଖରା ଖାଇଥାଏ, ବଢ଼େଇଟି ଆଣି ନିହଣ ମୁନ ପ୍ରହାର କରି କରି ତାକୁ ମୂର୍ତ୍ତି କରିଥାଏ। ମୂର୍ତ୍ତି ହୋଇଗଲା ପରେ ମନ୍ଦିରରେ ଦେବୀ ରୂପରେ ପୂଜା ପାଏ। ଏହି ସହନଶୀଳତାର ଗୁଣର ଆଧାରରେ ନାରୀ ଦିବ୍ୟ ଗୁଣ ସମ୍ପନ୍ନ ଦେବୀ ହୋଇଯାଇଥାଏ। ସହନଶୀଳତା ଆଧାରରେ ତାର ଜୀବନ ବୃକ୍ଷ ସମାନ ବିଶାଳ ହୋଇଥାଏ। ଯେପରି ବୃକ୍ଷରେ ଫୁଲ, ଫଳ, ସୁଗନ୍ଧ ଦ୍ୱାରା ସମାଜକୁ ଆକର୍ଷିତ କରିଥାଏ, ସେହିପରି ନାରୀ ତାର ବିଶାଳ ହୃଦୟରେ ସମାଜକୁ ଦାତା ରୂପରେ ଦିବ୍ୟ ଗୁଣ, ଦିବ୍ୟ ଶକ୍ତି, ସେବାର ଦାନ ଦେଇଥାଏ। ଏହାର ଆଧାରରେ ନିଜର ଜୀବନ ଯାତ୍ରାକୁ ସମେଟି ଦେଇଥାଏ। ସୁଖ ଶାନ୍ତିର ଜୀବନ ସହିତ ସମ୍ପୂର୍ଣ୍ଣତା ସମ୍ପନ୍ନତାରେ ଭରପୁର ହୋଇଥାଏ। ସମ୍ପୂର୍ଣ୍ଣତା ସମ୍ପନ୍ନତା ଆଧାରରେ ପରମାତ୍ମାଙ୍କର ନିକଟବର୍ତ୍ତୀ ହୋଇଥାଏ। ପରମାତ୍ମାଙ୍କ ଠାରୁ ଆଶୀର୍ବାଦ ରୂପରେ ଅସଂଖ୍ୟ ଗୁଣ ଶକ୍ତିର ଅନୁଭବ କରିଥାଏ। ନାରୀକୁ କାମିନୀ ଓ କଲ୍ୟାଣୀ ବୋଲି କୁହାଯାଏ। କାମିନୀ ଓ କଲ୍ୟାଣୀ ଶବ୍ଦ ମଧ୍ୟରେ ଆକାଶ ପାତାଳର ଫରକ ରହିଛି। ଯେତେବେଳେ ଶୁଆଟି ପଞ୍ଜୁରୀରେ ଥାଏ, ମାଲିକ ତାକୁ ରାମ ନାମ ଶିଖାଇଥିଲେ ମଧ୍ୟ ଶୁଆକୁ ଖୁସି ନଥାଏ। ଶୁଆକୁ ଦରକାର ମୁକ୍ତ ଆକାଶ। ଠିକ୍ ସେହିପରି ଆଜି ନାରୀ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ପଞ୍ଜୁରୀରେ ବାନ୍ଧି ହୋଇ ଜୀବନକୁ ସତ୍ୟାନାଶ, ସର୍ବନାଶ କରି ଚାଲିଛି। ଯେତେବେଳେ ନାରୀ ନିଜକୁ କଲ୍ୟାଣୀ ରୂପରେ ସଜାଇ ପାରିବ, ଅର୍ଥାତ୍ ମୁକ୍ତ ଆକାଶ, ପାରିବାରିକ ଜୀବନ, ଗୃହସ୍ଥ ସଂସାର ମଧ୍ୟରେ ରହି କମଳ ପୁଷ୍ପ ସମାନ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ ଆଦି ନକାରାତ୍ମକ ବିଚାରରୁ ଉର୍ଦ୍ଧ୍ୱରେ ରହି ଜୀବନକୁ ସୁଖ ଶାନ୍ତିମୟ ଗଢ଼ି ତୋଳିପାରିବ, ତେବେ ଜୀବନରେ ପ୍ରତ୍ୟେକ ପାଦରେ ପଦ୍ମାପଦମ ରୋଜଗାର କରି ପଦ୍ମାପଦମପତି ହୋଇପାରିବ। ଯେତେବେଳେ ନାରୀ କଲ୍ୟାଣୀ ରୂପକୁ ଧାରଣ କରିବ, ଏହି ଧରାଧାମ ସ୍ୱର୍ଗ, ବୈକୁଣ୍ଠ, ଖୁଦାର ବଗିଚା, ପ୍ୟାରାଡାଇଜ୍ ହୋଇଯିବ। ତେବେ ନାରୀ ହିଁ ନର୍କର ଦ୍ୱାର ନୁହେଁ, ନାରୀ ହିଁ ସ୍ୱର୍ଗର ଦ୍ୱାର। ଯେଉଁ ସ୍ୱର୍ଗରେ ପ୍ରତ୍ୟେକ ନର ନାରୀ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଦେବୀ ଓ ଦେବତା ଧର୍ମ ଥିଲା, ସେପରି ଶିକ୍ଷା ସ୍ୱୟଂ ନିରାକାର ଶ୍ରୀ ଭଗବାନ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରଦାନ କରାଉଛନ୍ତି। ଏହି ଶିକ୍ଷାର ଧାରଣାରେ ଯେକୌଣସି ନାରୀ ସାଧାରଣରୁ ସାଧାରଣ ଅସାଧାରଣ ଦିବ୍ୟତାର ଶକ୍ତିକୁ ସୁନିଶ୍ଚିତ ରୂପେ ଧାରଣ କରିପାରିବ। ଯେପରି ଯେକୌଣସି ବ୍ୟକ୍ତି ଡାକ୍ତରୀ ଶିକ୍ଷାର ଅଧ୍ୟୟନ ପରେ ଡାକ୍ତର ବାବୁ ହୋଇପାରିଥାଏ, ସ୍ପେଶିଆଲିଷ୍ଟ ହୋଇପାରିଥାଏ, ସେହିପରି ସାଧାରଣ ଗୃହିଣୀ ଘର ଗୃହସ୍ଥ ମଧ୍ୟରେ ରହି ଈଶ୍ୱରୀୟ ଶିକ୍ଷାର ଅଧ୍ୟୟନରେ ଧାରଣାରେ ନିଜ ଜୀବନକୁ ଦୁର୍ଗା, ଲକ୍ଷ୍ମୀ, କାଳୀ, ଅମ୍ବା, ସରସ୍ୱତୀ ସମାନ ମହାନ ଗଢ଼ି ତୋଳିପାରିବ। ତେଣୁ ନାରୀ କଲ୍ୟାଣକାରୀ। ଏପରି ନାରୀ ଶକ୍ତିର ଜାଗରଣ କରିବା ପାଇଁ ଆଜି ଧରାପୃଷ୍ଠକୁ ଦୀର୍ଘ 71 ବର୍ଷ ଧରି ନିରାକାର ଶ୍ରୀ ଭଗବାନ ଅବତରଣ କରି ମାନବ ମାତ୍ରକୁ ଏହି ଦିବ୍ୟ ସନ୍ଦେଶ ଦିଅନ୍ତି, ହେ ନାରୀ, ତୁ ଅବଳା ଦୁର୍ବଳା ନୁହଁ, ତୁ ଶକ୍ତି ସ୍ୱରୂପିଣୀ। ତେଣୁକରି ଏକ କହାବତ ଅଛି, ଶିବାସୀ କରନ୍ତି କଲ୍ୟାଣ, ନାରୀ ତୁ ହୁଅ ମହାନ। ନାରୀ ନୁହେଁ ତୁ ଅମ୍ବା, ନାଗୁଣୀ ନୁହେଁ ତୁ ଜଗଦମ୍ବା। ନାରୀ ତୋର ରୂପ ଅନେକ, ଲକ୍ଷ୍ମୀ ସରସ୍ୱତୀ ଜଗଦମ୍ବା ଏକ। ନାରୀ ଯେବେ କରିବ ଶ୍ରେଷ୍ଠ ଆଚରଣ, ଦୁନିଆ କହିବ ବନ୍ଦେ ମାତରମ୍। ନାରୀ ଜାଗେ ଜଗ ଜାଗେ, ନାରୀ ରୋଏ ଜଗ ରୋଏ। ତେଣୁ ମୋର ଆଶା ଓ ବିଶ୍ୱାସ, ଆଜି ବିଶ୍ୱ ଏହି ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୋଇ ଜୀବନକୁ ସୁଖ ଶାନ୍ତିମୟ ପରିବାର ଗଢ଼ି ତୋଳିପାରୁ ଏବଂ ଜୀବନରେ ପ୍ରଭୁଙ୍କର ଅଶେଷ ଆଶୀର୍ବାଦ ପ୍ରାପ୍ତ କରି ଜୀବନକୁ ସୁଖ ଶାନ୍ତିମୟ ଗଢ଼ି ତୋଳୁ, ଏହି ଶୁଭକାମନା କରୁଛି। ଓମ୍ ଶାନ୍ତି।
ସମ୍ମାନ ଯଦି ପାଇବାକୁ ଚାହଁ, ସମ୍ମାନ ଆଗେ ଦିଅ।
ପ୍ରତିଶୋଧ, ହିଂସା, ଘୃଣା ଓ ଭୟର ବାତାବରଣରେ ଅହରହ ଜଳୁଥିବା କାରାଗାର ମଧ୍ୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଅନୁଷ୍ଠାନ ପ୍ରତିଷ୍ଠା କରନ୍ତି ଏକ ଶାନ୍ତିକୁଣ୍ଡ। ଅଶାନ୍ତ ଦୁଃଖୀ ବନ୍ଦୀ ଭାଇମାନେ ଆକୃଷ୍ଟ ହୋଇ ଆସନ୍ତି ଶାନ୍ତି ସୁଧା ପାନ କରିବା ପାଇଁ। ଅନାବିଳ ସ୍ନେହ, ନିଷ୍କାମ ସେବା ଓ ପରୋପକାର ଭାବନା ନେଇ ଶିବଶକ୍ତି ବ୍ରହ୍ମାକୁମାରୀ ଭଉଣୀମାନେ ରାଜଯୋଗ ଶକ୍ତି ବଳରେ ପାଷାଣ ମନକୁ ତରଳାଇ ଦିଅନ୍ତି। ପଙ୍କରେ ପଦ୍ମ ଫୁଟେ। ହୀନ ଭାବନା, ଅପରାଧର ଗ୍ଲାନି, ଅପମାନର କଳଙ୍କକୁ ପୋଛିଦେଇ ପ୍ରଭୁ ପ୍ରେମ ସରୋବରରେ ନିମଜ୍ଜିତ ହୋଇ ଗହନ ଶାନ୍ତି ଅନୁଭବ କରେ ଆତ୍ମା। ମୁକ୍ତିର ଆନନ୍ଦରେ ବିଭୋର ହୋଇ ଭୁଲିଯାଏ ବନ୍ଦୀ ଜୀବନର ଯନ୍ତ୍ରଣା। ବନ୍ଦିଶାଳା ପାଲଟେ ଯଜ୍ଞଶାଳା। ନିତ୍ୟ ପ୍ରତି ଓମ୍ ଧ୍ୱନିର ପ୍ରକମ୍ପନ ପ୍ରତିଧ୍ୱନିତ ହୋଇ ଶୁଦ୍ଧପୂତ କରେ ପରିବେଶ। ଗୋଟିଏ ଦୀପରୁ ଅନେକ ଦୀପ ପ୍ରଜ୍ୱଳିତ ହୋଇ ସୃଷ୍ଟି ହୁଏ ଆତ୍ମଜାଗୃତିର ପ୍ରକ୍ରିୟା। ଏହାକୁ ବଞ୍ଚାଇ ରଖନ୍ତି ବ୍ରହ୍ମାକୁମାରୀ ଅନୁଷ୍ଠାନର ଭାଇ ଭଉଣୀମାନେ, ଈଶ୍ୱରୀୟ ପ୍ରସାଦ ଦେଇ ଓ ମୁଖ ମିଠା କରି।